ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥିବେ, ମୁଁ ବି ଭଲ ଅଛି। ମୁଁ ବିନ୍ଦା ସୁମିତ୍ରା ଚ୍ୟାନେଲକୁ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁଦିନ ଇଚ୍ଛା ନଥିବ ଡ୍ୟୁଟି ଯିବା ପାଇଁ, ସେଇଦିନ ହିଁ ଡ୍ୟୁଟି ଯିବାକୁ ପଡ଼ୁଛି। ଯେଉଁଦିନ ଇଚ୍ଛା ଥିବ, ସେଦିନ ମୋର ଅଫ୍ ହେଇଯାଉଛି। ଏଇଭଳିଆ ମୋ ସାଥିରେ ଘଟୁଛି, ଆପଣମାନଙ୍କ ସାଥିରେ ଘଟୁଛି କ'ଣ ଜାଣିନଥିବି। ଆପଣମାନେ ତ ବିନ୍ଦାସରେ ଘରେ ରହୁଛନ୍ତି, ଆଉ ମୋ ଭଳି ତ ଆଉ ଏ ଡ୍ୟୁଟି ଭିତରେ ରହୁନାହାନ୍ତି। ସେଥିପାଇଁ ସବୁଟା କଥା ମାନିବାକୁ ପଡ଼ିବ। ମୁଁ ବି ଏଠି ସବୁଟା କଥା ମାନିବାକୁ ପଡ଼ିକି ଏଠି ମାନେ ଚଳିବାକୁ ପଡ଼ିବ, ଡ୍ୟୁଟି କରିବାକୁ ପଡ଼ିବ। ସେଥିପାଇଁ ଆମର ଏଠି ନାଇଟ୍ ଡ୍ୟୁଟି ନାହିଁ। ନାଇଟ୍ ଡ୍ୟୁଟି ହେଲେ ମୁଁ ଆଉ ଯାଆନ୍ତି ନାହିଁ ବୋଧେ, ସବୁଦିନ ଡ୍ୟୁଟିରେ ଛୁଟି କରି ରହିଯାଆନ୍ତି। ଆମର ଏଠି ମର୍ଣ୍ଣିଂରୁ ଦ୍ୱିପହର, ଦ୍ୱିପହରରୁ ରାତି 10ଟା ସରି ଡ୍ୟୁଟି ହେଇଯାଉଛି ବୋଲି ତଥାପି ମୋର ଛୁଟି ହେଇଯାଉଛି। ସେଇଥିରେ ଡ୍ୟୁଟି ମୋର ଅଫ୍ ହେଇପାରୁନା। ଟିକେ ନାଇଟ୍ ଡ୍ୟୁଟି ପଡ଼ନ୍ତା, ଛୁଟି ମୋର କେତେ ହେଇଯାଆନ୍ତା। ଆମର ଏଠି ନାଇଟ୍ ଡ୍ୟୁଟି ନାହିଁ, ସେଇଟା ବଡ଼ କଥା। ଆଉ ଏଠି ସାଙ୍ଗମାନେ, ଏବେ ବାହାରକୁ ପଳେଇ ଆସିଲି। ମୁଁ ସିଡ଼ି ଉପରେ ବସିକି କଥା ହେଉଛି। ସିଡ଼ି ଉପରେ ବସିଛି, ଦେଖନ୍ତୁ। ରୁମ୍ରେ ବହୁତ ପିଲା ଅଛନ୍ତି, ଶୋଇଛନ୍ତି, ସେଥିପାଇଁ ଡିଷ୍ଟର୍ବ କଲି ନାହିଁ, ପଳେଇ ଆସିଲି ବାହାରକୁ। କାଲି ଡ୍ୟୁଟି ମୋର ଅଫ୍ ଥିଲା, କିନ୍ତୁ ମୁଁ ଅଫ୍ ଯାଇପାରିଲି ନାହିଁ। ଡ୍ୟୁଟି ଅଫ୍ ନଥିଲା, କିନ୍ତୁ ମୁଁ କରିକି ରହିଲି। ମୋର ମୁଣ୍ଡଟା ଫାଳିକିଆ ବିନ୍ଧୁଥିଲା, ସେଥିପାଇଁ ରହିଲି, ଭଲ ଲାଗିଲାନି। କାରଣ ମୁଁ ସବୁବେଳେ ମର୍ଣ୍ଣିଂ ସକାଳୁ ସକାଳୁ ଗାଧୋଇବାକୁ ପଡ଼ୁଛି ମୋତେ, ମାନେ ଭୋର 5ଟାରୁ ଗାଧୋଇବାକୁ ପଡ଼ୁଛି। ସବୁବେଳେ ଭୋର 5ଟାରେ ଗାଧୋଇଲା ବେଳେ ଇଆଡ଼େ ଶୀତ ପଡ଼ୁଛି, କୁହୁଡ଼ି ଟିକେ, ଅବଶ୍ୟ ଶୀତ କମିଲାଣି, ହେଲେ ସକାଳୁ ସକାଳୁ କୁହୁଡ଼ି ପ୍ରବଳ ହେଉଛି। ସେଇ କୁହୁଡ଼ିରେ ପୁରା ଉଠିକି ଗାଧୋଇବାକୁ ପଡ଼ିଲେ ଥଣ୍ଡା ହେଇଯାଉଛି। ଆଉ ପୁଣି ସେଠି ପୁଣି କାମ କରିବାକୁ ପଡ଼ୁଛି ଥଣ୍ଡାରେ, ସେଥିପାଇଁ ଆଉ ଯାଇପାରିଲି ନାହିଁ ଡ୍ୟୁଟି। ମୁଁ କହିଲି ନାଇଁ, ଆଜି ରହିଯିବି, ସେଥିପାଇଁ ରହିଗଲି। ଆଉ କାଲି ବି ଗୋଟେ ଟାଇମ୍ ଖାଇଥିଲି, ଗୋଟେ ଟାଇମ୍ ଖାଇଥିଲି, ଭଲ ଲାଗିଲାନି ମୋତେ ଖାଇବା ଲାଗି। ଜିଭରେ ମୋର ଗୋଟେ କ'ଣ ହେଇଯାଉଛି ବିରି ବିରି, ବୋଧେ ସେଇଟା ଭିଟାମିନ୍ ଅଭାବରୁ ହେଉଛି କ'ଣ। ମୁଁ ଆଜି ମେଡ଼ିକାଲ ଯିବି ବୋଲି ଭାବୁଥିଲି। ଆମର ବାବୁଙ୍କୁ କହିଥିଲି ଔଷଧ ଆଣିଦେବେ ବୋଲି, ଭିଟାମିନ୍ ପାଇଁ ଭିଟାମିନ୍ ଟାବଲେଟ୍ ଆଣିଦେବେ ବୋଲି କହିଥିଲି। ସେ ଆଣିଦେବେ ମୋତେ କହିଥିଲେ ଆଜି। ସେ ଡ୍ୟୁଟିରେ ଅଛନ୍ତି, ଆସିଲେ ଆଣିଦେବେ କହିଥିଲେ। ନହେଲେ ପାଟିଟା ବିରି ବିରି ହେଉଛି, ସେଥିପାଇଁ କିଛି ଖାଇପାରୁନି। କାରଣ ମୁଁ ବହୁତ ରାଗ ଖାଏ ନା, ବିନା ରାଗରେ ମୁଁ ଭାତ ଖାଇପାରେ ନା। ଆଉ କାଲିଠୁ ସେମିତି ଗୋଟିଏ ଟାଇମ୍ ଖାଇଲି, ଇଚ୍ଛା ଲାଗିଲାନି ଖାଇବା ଲାଗି, ମୁଁ ଖାଇଲି ନାହିଁ। ସେ ଡ୍ୟୁଟି ତ ଯାଇନଥିଲି ବି, ସେ ଉପରେ ଇଚ୍ଛା ବି ଲାଗିଲାନି ଖାଇବାକୁ। ଡ୍ୟୁଟିରେ ଗଲେ ଭଲ ଲାଗେ ଖାଇବା ପାଇଁ, ଆସିଲେ କାମ କରିକି ଆସିବ, ସିଆଡ଼ୁ ଖାଇଦେବ, ଗୋଟେ ଯାହା ଯେମିତି ହେଇଥାଉ ଖାଇଦେବ। ଆଉ ଡ୍ୟୁଟି ଯଦି ନଥିବ, ଏଇଟା ଖାଇବି ନାହିଁ, ସେଇଟା ଖାଇବି ନାହିଁ, ଭଲ ଲାଗିବ ନାହିଁ ପାଟିକି। ଏଇଟା ହେଉଛି ଆଉ ମୋର ପ୍ରୋବ୍ଲେମ୍। ଆଉ ଉପରେ ବି ମୋର ଜିଭରେ କ'ଣ ଗୁଡ଼ାକ ହେଇଯାଇଛି ଯେ ଆଉ ମୁଁ କିଛି ଖାଇପାରୁନାହିଁ ନା କ'ଣ କରିବି, ଭଲ ଲାଗୁନାହିଁ ମୋତେ। ମୁଁ ସେଥିପାଇଁ 3 ଦିନରେ ଥରେ ମୁଣ୍ଡ ଧୋଇଦିଏ। ମୁଣ୍ଡ ଧୋଇ ତଥାପି ମୁଣ୍ଡ ରୁପି ଛାଡ଼ୁନାହିଁ। କେମିତି ଆପଣମାନଙ୍କର ରୁପି ହେଉଛି କି ନାହିଁ ଟିକେ କମେଣ୍ଟରେ କହିବେ। ମୋର କିନ୍ତୁ ବହୁତ ରୁପି ହୁଏ, ସେଥିପାଇଁ ଭଲ ଲାଗୁନାହିଁ। ଆଜି ଭାବୁଛି ଆଜି ଭଲ ଲାଗୁଛି, କାଲି ଭଲ ଲାଗୁନଥିଲା, ଆଜି ଟିକେ ବେଟର୍ ଅଛି। ଆଜି ଡ୍ୟୁଟି ଯିବି। ଆଉ ଖାଇ ବି ସାରିଲିଣି, ପଖାଳ ଭାତ ସକାଳୁ ଖାଇସାରିଲିଣି। ଟିକେ ମେଡ଼ିସିନ ଖାଇଥିଲି ଆଜି, ଆଉ ମେଡ଼ିସିନ ପାଇଁ କହିଛି ଆଣିଦେବେ। କାଲି ଅଲଗା ଜ୍ୱର ଥଣ୍ଡା ପାଇଁ ମେଡ଼ିସିନ, ଆଜି ଜିଭରେ ଘା ପାଇଁ ମେଡ଼ିସିନ ବାବୁକୁ କହିବି ଆଣିଦେବେ। ଆଉ ସେଥିପାଇଁ ମୁଁ ପୁରା ଆଉ ବ୍ଲଗ୍ କରିପାରିନଥିଲି। ମୁଁ କହିଲି ବ୍ଲଗ୍ କେତେ ବି ରୁମ୍ ଭିତରେ ବ୍ଲଗ୍ଟା କରିବି। ମୁଁ ଭାବୁଥିଲି ବାହାରେ ଯାଇ କିଛି ବ୍ଲଗ୍ କରିବି ବୋଲି, ହେଲେ ମୁଁ ବାହାରକୁ ଯାଇପାରିଲିନି। ଏଠି କ'ଣ ଟିକେ ଅସୁବିଧା ନାହିଁ ନା। ଆଉ ମୋ ପାଖରେ ମୁଁ ଯେମିତି ଗୋଟେ ଭିଡ଼ିଓରେ କହିଥିଲି କି ମୋ ପାଖରେ ଏତେ ଏବେ ପଇସା ପତ୍ର ଟିକେ ଅଭାବ ପଡ଼ୁଛି, ସେଥିପାଇଁ ବାହାରକୁ ଯାଇପାରୁନି। ବାହାରକୁ ଯିବା ପାଇଁ ହେଲେ ହାତରେ ମ୍ୟାକ୍ସିମମ୍ 500 ଟଙ୍କା ଥିବା ଦରକାର, କାରଣ ରାଜଧାନୀ ଯେଉଁଠି ବାହାରିବ, ପାଣି ବି ଗୋଟେ କିଣିଲେ ମାନେ ପଇସା। ସେଥିପାଇଁ ମୁଁ ଯାଇପାରୁନାହିଁ। ମାର୍କେଟିଂ ଯିବାର ଥିଲା, କିଛି କପଡ଼ା ଆଣିବାର ଥିଲା। ଆମ ଘରକୁ ଯିବି, ବହୁତ 6 ମାସ ହେଲାଣି ବୋଧେ ବାପଘର ଯାଇନି। ଆଉ ମୋ ମାଆଙ୍କ ଦେହ ଖରାପ ବୋଲି କାଲି ମୁଁ ଭାଇ କହୁଥିଲେ, କହିଲେ ଘରକୁ ଆସିବୁ, ମାଆଙ୍କ ଦେହ ଟିକେ ଭଲ ଅଛି। ମୋ ମାଆଙ୍କ ଟିକେ ମାନେ ତାଙ୍କର ହେମୋଗ୍ଲୋବିନ୍ ମନକୁ କମ୍ ହେଇଯାଏ, ଆଉ ସେଥିପାଇଁ ମୁଁ କାଲି ଘରକୁ ଯିବି। କାଲି ଯିବି ନାହିଁ ତ, ଭାବୁଥିଲି କାଲି ଯିବି, ପଇସା ପତ୍ର ନାହିଁ ବୋଧେ ଯିବାର ଅଛି। 5 ତାରିଖରେ ଯିବି ବୋଲି ଭାବୁଛି। 5 ତାରିଖରେ ଯିବି, ରହିବି 5-6 ଦିନ, ରହିକି ଆସିବି। ଆଉ କମ୍ପାନୀରେ ସବୁ କଥାଟା ବୁଝିବାକୁ ପଡ଼ୁଛି। ଏଠି ଯଦି ବାପଘର ବୁଝିବାକୁ ପଡ଼ୁଛି, ଶାଶୁଘର ବୁଝିବାକୁ ପଡ଼ୁଛି, ସବୁ କଥାଟା ବୁଝିବାକୁ ପଡ଼ୁଛି। ଏକୁଟିଆ କେମିତି କ'ଣ ଆଡ଼ଜଷ୍ଟ କରୁଛି, ମୁଁ ସେ କଥା ଜାଣିଛି। ତଥାପି ବି ମୋ ସ୍ୱାମୀ ବହୁତ କୋଅପରେଟ୍ ମୋତେ କରନ୍ତି। ମୋ ସ୍ୱାମୀ ବହୁତ କୋଅପରେଟ୍ ମୋତେ କରନ୍ତି। ମୁଁ ଯେତେବେଳେ ଯାହା କହେ, ସେଇଟା ମୋ କଥା ମାନନ୍ତି। କି ତାଙ୍କ ଘରକୁ ଯେତେବେଳେ ମୁଁ ଯାଇ ନପାରେ, ସେ ତାଙ୍କର ଏକା ଯାଉଛନ୍ତି ତାଙ୍କ ଘରକୁ। ଆମ ଘରକୁ ବି ମୁଁ ତାଙ୍କୁ ଯେତେବେଳେ ଏବେ ନେଇ ଯାଇପାରୁନାହିଁ, କାରଣ ଦୁଇ ଜଣ ଗଲେ ଡବଲ୍ ପଇସା ଖର୍ଚ୍ଚ ହୁଏ। ସେଥିପାଇଁ ମୁଁ ଏକୁଟିଆ ଯିବାକୁ ପଡ଼ୁଛି, ତାଙ୍କୁ ନେଉନି ଆଉ ସାଥିରେ। ମୁଁ ବି 5 ତାରିଖ ଦିନ ଏକା ଯିବି, ତାଙ୍କୁ ବି ନେବିନି। ଏକା ଗଲେ ବି ଗାଁରେ ପଚାରୁଛନ୍ତି, ଆଉ ତୁ ଆସିଲୁ, ଜୋଇଁକି କାହିଁ ଆଣିଲୁ? ଆରେ ଜୋଇଁ କାହିଁ ଆଣିଲୁ ନାହିଁ? ଏଠି ଜଣେ ଗଲେ ଭାରି, ଆଉ ଦୁଇ ଜଣଙ୍କୁ ତ ଛୁଟି ଦେବନି। କେତେ ବାଇ ମିଷ୍ଟେକ୍ କେତେ ଓଷା ବାହାରେ ଛୁଟି ଦେଇଦେବ, ନହେଲେ ସେମିତି ଦୁଇ ଜଣଙ୍କୁ ଛୁଟି ମିଳେ ନା। ବେଳେବେଳେ ଆମେ ପ୍ରାୟ କମ୍ ଟାଇମ୍ ବାହାରକୁ ଯିବା ଆସିବା କରୁ ଦୁଇ ଜଣ, କାରଣ ଦୁଇ ଜଣଙ୍କ ଛୁଟି ହିଁ ମିଳିନଥାଏ। ସେଥିପାଇଁ ଆମେ ଦୁଇ ଜଣ ଯାକ ବହୁତ କମ୍ରେ ବୁଲାବୁଲି କରୁ, ମାନେ ଘରକୁ ବି ଯିବା ଆସିବା କରୁ, ତାଙ୍କ ଘର ହଉ ଆମ ଘର ହଉ, ଏମିତି କମ୍ରେ ଯାଉ। କିନ୍ତୁ ସେଇଟା ତ ଆଉ ଗାଁ ଲୋକ ବୁଝିବେନି। ସବୁବେଳେ କହିବେ, ଆରେ ତାକୁ କାହିଁ ନେଇକି ଆସିଲୁ, ତୁ ଏକା ପଳେଇ ଆସିଲୁ। ପଇସାଟା ମ୍ୟାଟର୍ ନୁହଁ, ଯେମିତି ହେଲେ ମୁଁ ଯାଉଛି, ସିଏ ଯାଇଥିବ। ଆମର ଗାଡ଼ି ବି ଅଛି ନା ଏଠି, ନେଇକି ଯାଏ, ଏଠି ଛାଡ଼ି ଦେଇକି ମୋତେ ଆସନ୍ତି। ଆଉ ସେଇଟା କ'ଣ ଆଉ ଘର ଲୋକ ବୁଝିବେ କି? ସାଙ୍ଗମାନେ, କାଲି ରାତିରେ ମଶା କାମୁଡ଼ି ଦେଇକି ବେକଟା ପୁରା ଫୁଲେଇ ଦେଇଛନ୍ତି। ମଶା କାମୁଡ଼ି ଦେଇଛନ୍ତି, ବେକ ଫୁଲେଇବା କଥା ନୁହେଁ ଯେ, ମଶା କାମୁଡ଼ିକି ଏଇଠି ପୁରା ଫଳେଇ ଦେଇଛି, ଫଳେଇ ଦେଇଛି, କୁଣ୍ଡେଇ ହେଉଛି ଯେ ପ୍ରବଳ। ଆଉ ଫଳି ଯାଇଛି ପୁରା ନାଲି ନାଲି ଗୋଲ ଗୋଲ ହେଇ ଫଳି ଯାଉଛି ବେକ ସଣ୍ଡାରେ। ବହୁତ ମଶା ହେଉଛନ୍ତି, ମାନେ ପ୍ଲେସ୍ ତଳେ କିଛି ନାହିଁ, ତଥାପି ମଶା ପ୍ରବଳ ହେଉଛନ୍ତି। ଏଟା କାମୁଡ଼ିକିରି ପୁରା ମୁହଁ ଫୁହଁ ସବୁ ବିରି ବିରି ଫଳେଇ ଦେଇଛି, ନାଲି ନାଲି କ'ଣ କରି ପକେଇଛନ୍ତି, କାମୁଡ଼ୁଛନ୍ତି। ଏଠି ବହୁତ ମଶା ହେଉଛନ୍ତି। ମଶୁରି ତଳେ ମୁଁ ଶୋଇପାରେ ନାହିଁ। ମଶୁରି ସମସ୍ତେ ଟାଣିକି ଶୁଅନ୍ତି, ମୁଁ ମଶୁରି ତଳେ ଶୋଇପାରେ ନାହିଁ। ସେଥିପାଇଁ ଫ୍ୟାନ୍ ୟୁଜ୍ କରେ। କିନ୍ତୁ ଶୀତ ଦିନଟା ଫ୍ୟାନ୍ କ'ଣ ୟୁଜ୍ କରିବି? ସେଥିପାଇଁ ଫ୍ୟାନ୍ଟା ବି ଥୁଆ ହେଇଛି, ତାକୁ ଘୋରେଇ ଘାରେଇ ଥୋଇ ଦେଇଛି। ଆଉ ଘୋରି ହେଇକି ଶୋଉଛି। ଆଉ ଏବେ ଟିକେ ଗରମ ଲାଗିଲାଣି ନା, ସେଥିପାଇଁ ମୁଁ ଆଉ ଫ୍ୟାନ୍ ମାନେ ଗରମ ଲାଗିଲାଣି, ମୁଁ ଆଉ ଘୋରି ହେଇ ଶୋଇପଡ଼ିଛି ମଶା ଭୟରେ। ଦେଖିଲା ବେଳକୁ ମୁଁ ଯେତେବେଳେ ନିଦ ଲାଗିଯାଉଛି, କୁଆଡ଼େ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ପଡ଼ିଛି ମୁଁ ନିଜେ ବି ଜାଣୁନି। ସେତିକି ଟାଇମ୍ରେ ଆଉ ମଶା କାମୁଡ଼ି ଦେଉଛନ୍ତି, ରାତି ସାରା ଠିକ୍ସେ ଶୋଇ ହେଉନି। ଖାଲି 5 ମିନିଟ୍ 5 ମିନିଟ୍ ଖାଲି ପିଟି ପାଟି ହେଉଛି, ଆଉ ଭଲ ଲାଗୁନି। ଆଉ ସେଇଥିପାଇଁ ମୋ ଡ୍ୟୁଟିଟା ଛୁଟି ହେଉଥିଲା। ଯେତେବେଳେ ନିଦ ଆଖିରେ କମ୍ପ୍ଲିଟ୍ ନ ହୁଏ, ମୁଁ ଛୁଟି ହେଇଯାଏ, ସେଥିପାଇଁ ଆଉ ଠିକ୍ସେ ଯାଇପାରେନି। ମାଉସୀ ଏଇ ଶାଢ଼ୀଟା ସବୁବେଳେ ପିନ୍ଧିକି, ଆପଣମାନେ ଭାବୁଥିବେ ମାଉସୀ ଏଇ ଶାଢ଼ୀଟା ସବୁଦିନ କ'ଣ ପାଇଁ ପିନ୍ଧୁଛନ୍ତି। ମାଉସୀ ହେଉଛି ଏଇ ଶାଢ଼ୀଟା ପିନ୍ଧୁଛନ୍ତି ତାଙ୍କର, ମାନେ ଯେତେବେଳେ ଡ୍ୟୁଟି କରନ୍ତି, ଏଇ ଶାଢ଼ୀଟା ପିନ୍ଧିକି ସେ ଡ୍ୟୁଟି କରନ୍ତି।
ଡ୍ୟୁଟି ଶାଢ଼ୀ।
ଏଇଟା ଡ୍ୟୁଟି ଶାଢ଼ୀ। ଯେତେବେଳେ ଡ୍ୟୁଟି ସରିଯାଏ, ମାଉସୀକୁ ଚିହ୍ନି ପାରିବେନି, ପୁରା ଚକାଚକ ନା ମାଉସୀ ଟିକେ କହିଲ।
କ'ଣ ଚକାଚକି ଚକାଚକି କାହିଁ ହବୁ? ଗରିବ କଥା ହେଲା ମା, ଆମେ କୋଉଠି ଚକାଚକି ହବୁ?
ଗରିବ।
ଡ୍ୟୁଟି ଡ୍ରେସ୍ ପିନ୍ଧିକି ଆମ କାମ ସରିଲା ପରେ ଗାଧା ପାଧା କରିବୁ, ସଜବାଜ ହବୁ।
କଣ ଗାଧେଇକି ଆସିନଥାଉ?
ହଁ, ସକାଳୁ ଗାଧେଇକି ଆସୁଛୁ। ଏ ଯେଉଁ କାମ କରୁଛୁ, ସବୁ ଧୂଳିମୂଳି ପଡ଼ୁଛି। ଧୂଳିମୂଳି ପଡ଼ିବା ଭିତରେ ଅସନା ଲାଗୁଛି। ଗାଧେଇ ପାଧେଇକି ପୁଣି ସଜବାଜ ହେଇକି ଟାଇମ୍କି ଅପେକ୍ଷା କରି ବସିବୁ, ତାପରେ ଘରକୁ ଯିବୁ।
ମାଉସୀ ପାଇଁ ଗୋଟେ କାଲି ଫୁଲ ଆଣି, ମାଉସୀ ଗୋଟେ ଫୁଲ ତୁ କାଲି ଯୋଉ ମାରିବୁ ତୋ ଖୋସାରେ ତ ଦେଖିବା। ମାଉସୀର କାଲି ଜନ୍ମଦିନ, ମାଉସୀ ଖୋସାରେ ଇଏ ମାରିବ। ମାଉସୀ, ତୋର ଆନିଭର୍ସରୀ ତୁ ପାଳନ କରୁନୁ?
ଆନିଭର୍ସରୀ ମୋ ମା ମାନେ ତ ପାଳୁନାହାନ୍ତି, ଆଉ ମୁଁ କ'ଣ ପାଳିବି?
ମାଉସୀର କାଲି ଜନ୍ମଦିନ। ମାଉସୀର ଜନ୍ମଦିନରେ ଗୋଟେ ଫୁଲ ତା ଗଭାରେ ମରା ହବ କାଲି। ମାଉସୀକି ଆସ। କାଲି ତ ମୁଁ ଅଫ୍ ଥିଲି, କିନ୍ତୁ ମାଉସୀ ଶୋଇପଡ଼ିଥିଲି, ମାଉସୀକି ଡାକି ଭିଡ଼ିଓ ଟିକେ କରିପାରିନଥିଲି। ଆଜି କିନ୍ତୁ ମାଉସୀର ଭେଟ ପାଉନାହିଁ, କେତେବେଳେ କ'ଣ କରିଯାଉଛି। ଆଜି କିନ୍ତୁ ମାଉସୀର ଭେଟ ପାଇଛି ଯେ, କିନ୍ତୁ ମାଉସୀ ଡ୍ୟୁଟି ଉପରେ ଅଛନ୍ତି ନା? ମାଉସୀ ଡ୍ୟୁଟି ଉପରେ ଅଛନ୍ତି?
ହଁ, ଡ୍ୟୁଟି ଉପରେ ଅଛି ଆଉ।
ମାଉସୀ, କ'ଣ ଖାଇଥିଲ ସକାଳେ?
ପଖାଳ ଭାତ, ଆଳୁ ଚପକୁ ହେଉଛି ନାଉ ସନ୍ତୁଳା।
ନାଉ ସନ୍ତୁଳା। କାହିଁ ପଖାଳ ଭାତ କ'ଣ ଗରମ ଆଣିନଥିଲୁ କି ରୁମ୍?
ନାଇଁ, ମୁଁ ଗରମ ମୋର ଅଭ୍ୟାସ ନୁହଁ। ମୋର ପଖାଳ ସବୁଦିନ ବି ମୋର ଅଭ୍ୟାସ। ଦିନ ରାତି 24 ଘଣ୍ଟା ମୋର ପଖାଳ ଅଛି ଯଦି ମୋର ସବୁ ଅଛି।
ଏ ଇଏ ବାପ, ମାଉସୀ ଦେଖ ତ, ପଖାଳ ଖାଇବାକୁ ତା ମାନେ ଦିନ ରାତି ପଖାଳ ଖାଇବେ ଆଉ ଗରମ ଖାଇବେନି। କାହିଁ, ଗରମ ତମ ପସନ୍ଦ ନୁହଁ ନା କ'ଣ?
ନାଇଁ ନାଇଁ ମା, ମୁଁ ମେଡ଼ିସିନ ଖାଇବା ଲୋକ। ମୋର ଗରମ ଖାଇଲେ ମୋ ଦେହ ଜଳିବ, ମୁଁ ସେଥିପାଇଁକା ମୁଁ ଗରମ ନ ଖାଇ ପଖାଳ ଖାଉଛି।
ମାଉସୀ ସବୁଦିନ ତାର ପଖାଳ ଖାଇବ, 24 ଘଣ୍ଟା ପଖାଳ ଖାଇବ। ସାଙ୍ଗ।
ମାନେ ମାଉସୀ ତ ପଳେଇଲେ, ତାଙ୍କ ଡ୍ୟୁଟି ଥିଲେ ପଳେଇଲେ। ସେ ଆଉ କହିଲେ, ମାନେ ତାକୁ ଡାକିଥିଲି କାଲି ଭିଡ଼ିଓ କରିବା ପାଇଁ। ମୁଁ କହିଲି, ଆସ ମାଉସୀ, ଭିଡ଼ିଓ କରିବା, ଭିଡ଼ିଓ କରିବା। ସିଏ ଆଉ ମାନେ ରାଗି ହେଇକି ପୁରା ନିଆଁ ହେଇଯାଉଛି, କ'ଣ ଡ୍ୟୁଟି ଟାଇମ୍ରେ ସବୁବେଳେ ମୋତେ ଭିଡ଼ିଓ କରିବା ପାଇଁ ଡାକୁଛୁ, ଆଉ ଯେତେବେଳେ ମୁଁ ଫ୍ରି ଥିବି ସେତେବେଳେ ଭିଡ଼ିଓ କରିବା। ଆଉ ମାଉସୀ, ମୁଁ ମାଉସୀ ମାନେ ଭିଡ଼ିଓ କଲେ ମାଉସୀ ବହୁତ ଖୁସି ହୁଅନ୍ତି। ସେଥିପାଇଁ ତାଙ୍କ ମୁହଁରେ ଖୁସି ଦେଖିବା ମୋତେ ଭଲ ଲାଗେ। ତାଙ୍କୁ ଡାକିକିରି କରେ, ସେଥିପାଇଁ ଭିଡ଼ିଓଟା କରେ, ମାଉସୀ ବି ବହୁତ ଖୁସି ହୁଅନ୍ତି। ଆଉ ସେ ତ ଗଲେଣି ମ୍ୟାଡ଼ାମ୍ ଡ୍ୟୁଟିରେ, ମୁଁ ମାନେ ଯାଉଛି ଶୋଇବି। ତଳେ ବି ଡ୍ରେସ୍ ପଡ଼ିଛି ସାଙ୍ଗମାନେ, ତଳେ ପଡ଼ିଛି ଡ୍ରେସ୍ ଅଛି, ମୁଁ ଯାଉଛି ନେଇ ଆସିବି, ତୋଳିକି ନେଇ ଆସିବି। ତାପରେ 12ଟା ବାଜିଲାଣି, ଟିକେ ଗଡ଼ପଡ଼ ହେଇଯିବା, ତାପରେ ଡ୍ୟୁଟି ଅଛି, 2ଟାରେ ଯିବା। ବାବାରେ, କି ଖରା ଆଜି! ଖରା ପୁରା ଛତ୍ର ଛାଡ଼ ହେଇ ପଡ଼ିଛି। ଖରା, କେତେ ଖରା! ଡ୍ରେସ୍ ଶୁଖୁଛି, ନେଇ ଆସିବା ତଳେ। ଖରା ଦେଖନ୍ତୁ ସାଙ୍ଗମାନେ, କମ୍ପାନୀରେ କେତେ ତୁଳସୀ ଗଛ ଦେଖନ୍ତୁ, ଦେଖେଇ ଦେଉଛି। ଇଏ ଗୋଟେ, ଏଇଟା କଳା ତୁଳସୀ ପ୍ରବଳ। ଏଠି ବି ଦେଖ, ଏଠି ଦେଖ, ଗୋଟିଏ, ସିଏ ଗୋଟାଏ, ଇଏ ଗୋଟେ, ଦୁଇଟା, ଏଠି ତିନିଟା, ପୁରା ଝାଙ୍କୁଳୁ ଝାଙ୍କୁଳୁ। ଏଠି ଗୋଟେ ଚାରିଟା, ଏଇଟା ପାଞ୍ଚଟା। ଏଇଟା ପୁରା ଶୁଖିଗଲାଣି। ଏଇଟା କଳା ତୁଳସୀ ଆକୁ କହୁଛନ୍ତି। କମ୍ପାନୀରେ ଇଏ ପୁରା ଲକ୍ଷ୍ମୀବନ୍ତ କମ୍ପାନୀ ବୋଧେ। ମାନେ ବହୁତ କଳା ତୁଳସୀ ମନକୁ ତାର ଉଠୁଛି ଏଠି। କିନ୍ତୁ ପିଲା ଏଠି ବସୁଛନ୍ତି, ଏଇ ଝରକା ଉପରେ ଯେତେ ବସି ଯାଉଛନ୍ତି, ତାପରେ ଚଢ଼ି ଚଢ଼ି ଯାଉଛନ୍ତି, ତଥାପି ପିଲାମାନେ ମାନୁନାହାନ୍ତି। ଏଠି ହେଲେ ତୁଳସୀ ଗଛ ମରିଯାଉଛି, ସେଥିପାଇଁ ବୋଧେ। ଡ୍ରେସ୍ ତୋଳି ନେଇଯିବି ସାଙ୍ଗମାନେ, ଡ୍ୟୁଟି ଡ୍ରେସ୍ ସବୁ ଅଛି, ତୋଳି ନେଇଯିବା ଭାବୁଛି। ଶୁଖି ନାହିଁ, ଟିକେ ଟିକେ ଦର ଶୁଖିଲା ଅଛି, କାରଣ ଏଠି ଛାଇଟା ନା, ସୂର୍ଯ୍ୟ କିରଣ ଏତେ ମାନେ ଛାଇ ହେଇଗଲାଣି ଏଠି। ସକାଳୁ ସକାଳୁ ପଡ଼ିଥିଲା, ଛାଇ ହେଇଗଲାଣି, ଶୁଖି ନାହିଁ। ଶୁଖି ସାରିଲେ ଆସିକି ନେବି ଭାବୁଛି। 2ଟା ବେଳୁ ଯେତେବେଳେ ଭାତ ପାଇଁ ଆସିବି, କ୍ୟାଣ୍ଟିନ୍ ଯେତେବେଳେ ଆସିବି ଖାଇବା ନେବା ଲାଗି, କାରଣ ମୁଁ ତଳେ ବସି ଖାଇପାରେ ନାହିଁ, ଉପରେ ନେଇକି ରୁମ୍ରେ ଖାଏ। ଭାତ ନେଇକି ଆସିବା ମାନେ କ୍ୟାଣ୍ଟିନ୍ ନେବାକୁ, ଖାଇବା ନେବାକୁ କ୍ୟାଣ୍ଟିନ୍ ଆସିଲା ବେଳେ ସେତିକିବେଳେ ଭାବୁଛି ନେଇଯିବି। ଏଠି କେତେ ଖରା, ସେଠି କିନ୍ତୁ ଛାଇ ହେଇଯାଇଛି। କପଡ଼ା ଶୁଖୁନି। ଯାଉ ସାଙ୍ଗମାନେ, ଟିକେ ଗଡ଼ପଡ଼ ହେଇ ଶୋଇପଡ଼ିବା ଯଦି। ସାଙ୍ଗମାନେ, ଏଇଭଳିଆ ମୋର ପରିସ୍ଥିତି ସବୁବେଳେ। ସକାଳୁ ଉଠ, ଖାଅ, ଗାଧା ପାଧା ଖାଅ, ଡ୍ୟୁଟି ଯାଅ। ଏଇଟା ମୋର ସବୁଦିନ ମାନେ ଡେଲି ରୁଟିନ୍। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ନିହାତି ଦେବେ।